ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ମୁଁ ଏବେ ଅଛି ଭାଇ ଯଶବନ୍ତପୁର ବ୍ଲକରେ। ଆଉ ଯେଉଁ ଦେଖୁଛନ୍ତି ମୋର ଦୁଇ ପଟେ ଭାଇ, ଯୁଆଡ଼େ ଦେଖିବେ ଖାଲି ପାଣି। ଏଇ ଯେଉଁ ପାଣି ଦେଖୁଛନ୍ତି, ଏଇ ଜାଗାଟି ଆମର ଇନ୍ଦ୍ରାବତୀ ଡ୍ୟାମ୍ ଏବଂ ମୋରାନ ଡ୍ୟାମ୍ର ଇଏ ହେଉଛି ପାଣି। ଆମର ମୋର ଏ ଯେଉଁ ଡ୍ୟାମ୍ ମାନେ ଏ ଯେଉଁ ବ୍ରିଜ୍ ବନା ଚାଲିଛି, ଏପଟେ ଅଛି ଇନ୍ଦ୍ରାବତୀ ଏବଂ ଏଇପଟେ ଅଛି ମୋରାନ ଡ୍ୟାମ୍। ଦୁଇଟି ନଦୀର, ଦୁଇଟି ଡ୍ୟାମ୍ର ପାଣି ଏଠି ଷ୍ଟକ୍ ରହୁଛି, ଯେଉଁଟାକି ଆମର ଏ ଯେଉଁ ଦେଖୁଛନ୍ତି ମୋର ବ୍ୟାକ୍ ସାଇଡ଼୍ ଯେଉଁ ବ୍ରିଜ୍ ବନା ଚାଲିଛି, ଢେପଗୁଡ଼ାରୁ ମୁଣ୍ଡଗୁଡ଼ା, ମାନେ ଯଶବନ୍ତପୁର ବ୍ଲକ ଏବଂ ଗିଲ୍ଲିଗୁମା ସଂଯୋଗ ହେବ ଏଇ ଯେଉଁ ବ୍ରିଜ୍ ରହୁଛି। ଏ ବ୍ରିଜ୍ ହେଲା ପରେ ଭାଇ ଏ ଅଞ୍ଚଳର ଉନ୍ନତି ପୁରା ଶସ୍ୟରେ ବଢ଼ିବ। ଆଉ ଏପଟେ ବି ଦେଖୁଥିବେ, ଏପଟେ ବି ବହୁତ ବଡ଼ ୱାଟର ପ୍ରୋଜେକ୍ଟ କାମ ଚାଲିଛି, ପାଇପ୍ ଲାଇନ୍। ଏଇଟା ବି ଯଶବନ୍ତପୁର ବ୍ଲକ ହିଁ ସଂଯୋଗ ହେବ, ଯେଉଁଟାକି ଆମର ଆଖପାଖ ପାଖ ମାନେ ଅଞ୍ଚଳର ଗ୍ରାମାଞ୍ଚଳ ତା ସହିତ ସହରାଞ୍ଚଳକୁ ସଂଯୋଗ ହେବ। ଦେଖୁଛନ୍ତି, ଇଏ ଯେଉଁ ଆମର ୱାଟର ପ୍ରୋଜେକ୍ଟ ହେଉଛି, ଇଏ ହେବ ଯଶବନ୍ତପୁର ବ୍ଲକ ଏବଂ ତା'ର ଆଖପାଖ ବିଭିନ୍ନ ଗ୍ରାମ ପଞ୍ଚାୟତକୁ ଏ ପାଣି ଲିଙ୍କ ହେବ, ଯଦ୍ୱାରା କି ଲୋକମାନଙ୍କର ପାଣିର ସମସ୍ୟା ବି କିଛିଟା ଦୂର ହେଇଯିବ। ଆଉ ଯୁଆଡ଼େ ଦେଖିବେ ଭାଇ, ଖାଲି ଅକାତ ଅକାତ ପାଣି। ଆଉ ଗୋଟେ ଆପଣ ଦେଖେଇବି, ଏଠି ଲୋକମାନେ ବହୁତ କଷ୍ଟରେ ଯିବା ଆସିବା କରୁଛନ୍ତି, କାହିଁକିନା ବ୍ରିଜ୍ ଏବେ ତ ବନା ଚାଲିଛି, କିନ୍ତୁ ବ୍ରିଜ୍ ନଥିଲା ନଥିବା ସମୟରେ। ଦେଖନ୍ତୁ, ଡଙ୍ଗାଟେ ମୋର ଆଗ ପଟୁ ମାନେ ପାର ହେଉଛି। ଏଇ ଡଙ୍ଗାର ଭାଇ ମଟର ନାହିଁ, ଦେଖନ୍ତୁ ରସି ଲାଗିଛି, ରସି ମାଧ୍ୟମରେ ଡଙ୍ଗା ଆର ପାର କରୁଛନ୍ତି। ମାନେ ପ୍ରତି ବ୍ୟକ୍ତି ମୁଣ୍ଡ ପିଛା 20 ଟଙ୍କା, ଆଉ ବାଇକ୍ କିମ୍ବା ସାଇକେଲକୁ 30 ଏମିତି ନେଉଛନ୍ତି ଏକ୍ସଟ୍ରା। ବହୁତ ଭାଇ ମାନେ ରିସ୍କ ଲୋକ ଯାଉଛନ୍ତି ଏଠି। ଦେଖିପାରୁଥିବେ, ଏବେ ଲୋକମାନେ ଆସୁଛନ୍ତି, ସମସ୍ତେ ଏଠି ବସିବେ, କାହିଁକିନା ବୋଟ୍ ବି ଆସିଲା ହାରି, ଅଲରେଡ଼ି ବୋଟ୍ ଏବେ ଆସିଲା। ଆସିଲା ପରେ ସମସ୍ତେ ଏବେ ବୋଟ୍ ବସିବେ, ଆର ପାର ହେବେ। ଦେଖିପାରୁଛନ୍ତି ନା ଭାଇ, କେତେ ସମସ୍ୟାରେ ଲୋକମାନେ ଗତି କରୁଛନ୍ତି। ଆଉ ଏ ଯେଉଁ ବ୍ରିଜ୍ରେ ହେଉଛି, ବ୍ରିଜ୍ ହେଲା ପରେ ଲୋକମାନଙ୍କ ସମସ୍ୟା ପୁରା ଦୂର ହେଇଯିବ। ମାନେ ଦୂର ହେବାକୁ ଯାହାହେଲେ ଆଖପାଖ ମାନେ ପାଖାପାଖି ଭାଇ 2ରୁ 2 ବର୍ଷ ପାଖାପାଖି ଲାଗିଯିବ ମାନେ କମ୍ପ୍ଲିଟ୍ ହେବା ପାଇଁ। କମ୍ପ୍ଲିଟ୍ ତ ହେଲାଣି, ଆଉ ତିନିଟି ଫେଜ୍ ଅଛି, ତିନି ଫେଜ୍ ହେଲା ପରେ କମ୍ପ୍ଲିଟ୍ ହେଇଯିବ, କିନ୍ତୁ ଯାହା ବି ହେଲେ ବର୍ଷେ ପରେ ତ ଲାଗିଯିବ। ଲୋକମାନେ ଦେଖନ୍ତୁ ଆସୁଛନ୍ତି ଏଠି। ଫ୍ରି ଡଙ୍ଗା ଫ୍ରି କି? ଓ ଡଙ୍ଗା ଫ୍ରି ନାଇଁ, ଡଙ୍ଗା ଫ୍ରି ମସ୍ତ ମ। ଆଁ? ଏପଟ ଡାକୁଛ ନାଇଁ? ଡଙ୍ଗା ଫ୍ରି, ଡଙ୍ଗା ଫ୍ରି। ପଇସା ନା ଟଙ୍କା ଜଣୁ କେତେ ଟଙ୍କା? ଜଣୁ ବାଇକ୍? ବାଇକ୍ 50 ନାଇଁ?
ଏବେ ନାଇଁ ଯେ ମାଙ୍ଗଲ ଶିକାନି ଗଲେ କି?
ଓ ସେ ସେଠି ବସୁଛନ୍ତି ନାଇଁ? ଓହୋ, ସେପଟେ ଯିଏ ଆଇବ ପଇସା ଦେଇକି ଆସିବ, ଏପଟେ ଯିଏ ଯିବ ସେପଟେ ଦବ କି? ଗୋଟେ ପାର୍ଟି ଆଜ୍ଞା।
ଯିବା ପାଇଁ।
ଓହୋ।
ନାଇଁ, ସରକାର କେତେ ଟ୍ୟାକ୍ସ ପଡ଼ିଲାଣି?
ସରକାର ଟ୍ୟାକ୍ସ ଦେଉଛନ୍ତି?
ସରକାର ଟ୍ୟାକ୍ସ ବାନ୍ଧା ପଡ଼ିବ ନା।
ଟ୍ୟାକ୍ସ ବାନ୍ଧୁଛନ୍ତି ନାଇଁ କି? ଓହୋ। ବର୍ଷ ଲକ୍ଷେ ଲକ୍ଷେ 20। ବାହାଘରକୁ ବାହାଘର ଯିବ କି? ବ୍ରିଜ୍ ହେଇଗଲେ ଟେନସନ୍ ଯିବ ତମର।
ବାରିଆଗାଡ଼ ଭିତରେ ଅଛି।
ମୁଣ୍ଡ ପିଛା ଭାଇ 10 ଟଙ୍କା ଆଉ ବାଇକ୍ ପିଛା 50 ଟଙ୍କା ଏଠି ନେଉଛନ୍ତି। କଷ୍ଟ ବି କରୁଛନ୍ତି ଏଠି। ଆଉ ସେପଟେ ଅଛନ୍ତି ଆମର କଲେକ୍ଟ କରିବା ପଇସା।
ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି କିଛିଟା ସିଚୁଏସନ୍। ଆଜି ଆମେ ଇନ୍ଦ୍ରାବତୀ ଏବଂ ମୁରାନ ଡ୍ୟାମ୍ର ମଧ୍ୟରେ ଅଛୁ। ଏଠିକାର ମାହୋଲ ବି ବହୁତ ବଢ଼ିଆ ଅଛି, ମାନେ ପୁରା ସିନେରୀ, ସବୁଆଡ଼େ ଜଳର, ସବୁଆଡ଼େ ଜଳ ହିଁ ଅଛି। ତା ଭିତରେ ଏଠି କିଛିଟା ଆମେ ନିଆରା ଦୃଶ୍ୟ ଦେଖିଲୁ, ଯେଉଁଟାକି ମଟର ନାହିଁ, ମଟର ବିହୀନ ଯାହା ଡଙ୍ଗା, ଯେଉଁଟା ଲୋକମାନେ ବହୁତ ଡିପେଣ୍ଡ କରିଥାନ୍ତି, କାହିଁକିନା ମୁଣ୍ଡିଗୁଡ଼ାରୁ ଯିବା ହେଲେ ଏମାନଙ୍କୁ ଲଞ୍ଚ ଦ୍ୱାରା ହିଁ ଯିବାକୁ ପଡ଼ିବ ଦୋରାଗୁଡ଼ାକୁ। ଏ ଟୋଟାଲି ଏଠି ମଟର ନାହିଁ, ରସି ଦ୍ୱାରା ହିଁ ଡଙ୍ଗାକୁ ଝିକୁଛନ୍ତି। ରସି ଗୋଟେ ଲାଗିଛି, ରସି ଦ୍ୱାରା ହିଁ ଡଙ୍ଗାକୁ ଝିକୁଛନ୍ତି। ଏମିତି କିଛି ଥିଲା ମୁରାନ ଏବଂ ଇନ୍ଦ୍ରାବତୀ ଡ୍ୟାମ୍ ସଂଯୋଗ। ଆଉ ଏଠିକାର ଲୋକମାନଙ୍କର ଏମିତି କିଛି ସମସ୍ୟା ଅଛି, ଯେଉଁଟାକି ଏ ବ୍ରିଜ୍ ହେଲା ପରେ ଏମାନଙ୍କର ଅଭାବ ପୂରଣ ହେଇଯିବ। ଫାର୍ଷ୍ଟ ଟାଇମ୍ ଦେଖିଲୁ ଏମିତି କିଛିଟା ଦୃଶ୍ୟ, ଯେଉଁଟାକି ଲୋକମାନଙ୍କୁ ବହୁତ ଭାଇ ଯାତାୟାତରେ ପ୍ରୋବ୍ଲେମ୍ ହେଉଛି। ଆଉ ନିହାତି ବ୍ରିଜ୍ଟି ହେଇଗଲା ପରେ ଲୋକମାନଙ୍କର ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ। ଆସିବା ପ୍ଲାନିଂ ନଥିଲା, ଆମର ମିସ୍ତ୍ରୀ ବାବୁ ଆସିଲେ ବୋଲି ମୁଁ କିଛିଟା ଆଜି ନିଆରା ଜିନିଷ ଦେଖିପାରିଲି। ଏଇଠି ମୁଁ ଆସିଥାନ୍ତି ନା କ'ଣ? ମୁଁ ଏଇଠି ଭୁଲରେ ଆସିନଥାନ୍ତି ତ, ତମେ ଆସିଲ ବୋଲି ଏଇଠି ଆସିଲି, ନହେଲେ ଆସିନଥାନ୍ତି। ନାଇଁ, ନହେଲେ କାହିଁକି ଆସିବି? କ'ଣ କାମ ଆମର? ମେଗା ପ୍ରୋଜେକ୍ଟ ନାଇଁ, ବଡ଼ଟା ବା।
ଗଲାଣି।
ଏ ଭାଇ, ଏତିକି ଲୋକ ଏବେ ୱେଟିଂ କରିଛନ୍ତି ଲଞ୍ଚକୁ। ଆମର ସ୍ୱୟଂଚାଳିତ ଡଙ୍ଗା। ଡଙ୍ଗା ବି ଅଲରେଡ଼ି ଏବେ ଆସୁଛି, ଦେଖୁଥିବେ ସବୁ ଝିକି ଝିକିନା ଆଣୁଛ, ଡଙ୍ଗାକୁ ଆଣୁଛନ୍ତି। ହେଲେ ତମକୁ 50, ବାଇକ୍ 50, ତମକୁ 10 ଟଙ୍କା। ସେ 50 ଓ ବାଇକ୍ ଟୋଟାଲି ଯେ ଜଣ ଥିଲେ ହେବ। ଆଉ ତମେ ପଳଉନ, 2 ଜଣ ତାହେଲେ ପଳଉନ ବାଇକ୍ରେ, 10ଟା 20 ଟଙ୍କା କମିଯିବ। ହଁ, ଏ ସେପଟେ ତ ପାର ହେବ ନା? ଓ ନାଇଁ ନାଇଁ ନା, ଠିକ୍ ଠିକ୍, ନିୟମ ନିୟମ ଆଗା, ଠିକ୍ ଠିକ୍। ନାଇଁ, ମୁଁ ତମକୁ 20 ଟଙ୍କା ବଞ୍ଚେଇ ଦେଉଥିଲି ଆଉ।
ସେଇଟା କିଛି ନାହିଁ ଯେ, ଦେଲେ ଏକା ଲୋକ ପିଛା ହେଲେ 10 ଟଙ୍କା।
ହଁ, ବଢ଼ିଆ ତ ଡଙ୍ଗାଟା ଅଛି। ଆଉ ଇଏ ବ୍ରିଜ୍ ହେଇଗଲା ପରେ ତମର ସବୁ ଟେନସନ୍ ଯିବ। ବର୍ଷେ ଜଗିଦେବ ନାଇଁ କି? ନାଇଁ, ବ୍ରିଜ୍ ବି ହେଇଗଲାଣି ପାଖାପାଖି। ଏ ଯେଉଁ ଉପରେ ହେଇଗଲା, ମାଟି ପକେଇ ତମେ ପଳେଇବ ବୋଧେ।
ଦୁଇ ସାଇଡ୍ ଗାର୍ଡ ବେଲ ପକାଇକି ଇଆଡ଼େ ବ୍ରିଜ ବନାଇବି।
କୁଆଡ଼େ?
ଇଆଡ଼େ ତ ମାଟି ପକାଇଛି ସେଟା।
ସେଇଟା ୱାଲ୍ ଉଠେଇବ ଉପର ସାଇଡ଼୍ରେ।
ପକାଇକି ଦୁଇ ସାଇଡ୍ ବଡ଼ ଗାର୍ଡ ବେଲ।
ହଁ, ୱାଲ୍ ଉଠେଇବେ, ଆହୁରି ସେ ଉପର ୱାଲ୍ ଉଠେଇବେ, କେତେ କାମ ଅଛି ଆଙ୍କୁ, ବର୍ଷେ ଦେଢ଼ ବର୍ଷ ଲାଗିଯିବ କମ୍ପ୍ଲିଟ୍ ହେଲା ଆଡ଼ୁ।
ଆଁ?
ଯିବ କି ନାଇଁ?
ମୁଁ ଯିବିନି ମ।
ଡର ଲାଗିବ କି?
ନାଇଁ ନାଇଁ, ମୁଁ ଯିବିନି।
ଯିବା ନହେଲେ।
ନାଇଁ ନାଇଁ।
ଯିବା, ମୁଇଁ ଆରେ ଯିବା। ଯିବା, କିଛି ହେବାର ନାହିଁ। ଭିଡ଼ିଓ ତ କରବ ଆରେ, ହେଇଗଲା ଗୋଟେ ଭିଡ଼ିଓ ଆଜି ଅପଲୋଡ଼ ହେଇଗଲା।
ନାଇଁ, ଲୋକ ଜାଣିବେ ନା କେତେ ସମସ୍ୟା ନେଉଛ।
କେତେ ସମସ୍ୟା ରସି ସାହାଯ୍ୟରେ।
ଏବେ ବାଇକ୍ ଯିବନି, ଏବେ ଲୋକ ଯିବେ ନାଇଁ?
ନାଇଁ, ବାଇକ୍ ବି ଯିବ। ଯିବା। ଡଙ୍ଗା ବାଲା ଯିବା।
ହଁ, ଚାଲ। ଫାଇନାଲି ଆମେ ଚାଲିଲୁ ଡଙ୍ଗାଟି ବସିବାକୁ। ତମମାନେ ଯିବନି କି? ଆଉ ସବୁ ଫାଷ୍ଟ।
ରୁମାଲ କାଟା।
10, 10, 20 ଚାଲେ। ବାଇକ୍ ଲଗେଇ ଦେ, ବାଇକ୍ ଲଗେଇ ଦେ, ତାପରେ ବସିବା ଆମେ। ଏଇ ରସି ମାଧ୍ୟମରେ ଡଙ୍ଗା ଚାଲିବ ଏବେ। ଧରିଦିଅ, ଧରିଦିଅ, ଏଠି ଧରିଦିଅ ମାଙ୍କୁ। ଉପରୁ ଉଠି ପଡ଼। ହଁ, ଚାଲ ଚାଲ।
ରସି ଦିଆହେଇଛି।
ଏଇଟା ସେଫ୍ ନାଇଁ କି? ସେଫ୍ଟି ନାଇଁ? ଆଉ ଟିକେ ମୋଟା ରସି ବାନ୍ଧି ଆଉ ଟିକେ ସେଫ୍ଟି ହେବ।
ଏଇ ମୋଟାଟା।
ଟାଣି ହେବନି ନାଇଁ କି?
ସରୁ।
ଓହୋ।
ବଡ଼ ବଡ଼ ଥିଲା।
ହଁ, ଚାଲ ଚାଲ ଚାଲ। ଆଉ ଗାଡ଼ି ଆସିବ। ଫାଇନାଲ୍ ଭାଇ, ଆମେ ଏବେ ଲଞ୍ଚରେ ବସି ପଡ଼ିଲୁ, ଝିକା ଲଞ୍ଚ। ଆଉ ଏ ଗାଡ଼ି ବି ରହିବ। ସବୁ ଭୋଜି ଘରେ ଯାଉଛ କି? ଆଉ ରିଟର୍ନ ନା ରହିବ ଆଜି ସବୁ? ଖାଇବ ପିଇବ, ଡ୍ୟାନ୍ସ କରିବ, ରହିବ ସେଇଟା ଆଉ। କାଲିକି ନାଇଁ? ଗ୍ୟାରେଣ୍ଟି ନାଇଁ, ଗ୍ୟାରେଣ୍ଟି ନାଇଁ, କାଲିକି ଆସିବ ନା ନାଇଁ? ହଁ ବା, ରୁହ ବା, ଭୋଜି ଘରେ ଯିବ। 4-5 ଦିନ ତାଙ୍କର ନ ଖାଇଲେ ତାଙ୍କର କେମିତି ହେବ? ମନେ ପକେଇବାର ଅଛି ସବୁବେଳେ ଯେ ଆଇଥିଲେ ଆମ ଘରେ ରହିଲେ 4-5 ଦିନ। ମିଷ୍ଟର, ତମେ ତ ଆସିଛ, ତମେ କ'ଣ ଆସିବ? ତମେ ତ ଆସିଲ ଏବେ। ଆରାମରେ ଆରାମ, ଟାଇଟ୍ ହେଇଯିବ। ଚାଲିଲୁ ଭାଇ ଆମେ ଏବେ ଲଞ୍ଚରେ, ଝିକା ଲଞ୍ଚ ଆମର ଚାଲିଲା ଏବେ।
ଯିବାର ଲଞ୍ଚ।
ରସି ତ ମସ୍ତ ଅଛି ମ। ମଜା ନେଲେ ତ ନ ବସିଥିଲେ ତ ମନେ ରହିଯାଇଥାନ୍ତେ। ପହଞ୍ଚିଗଲେ କି? ଫାଇନାଲ୍ ଭାଇ, ଆଉ ଟିକେ ରହିଲା। ଅଲରେଡ଼ି ଭାଇ ସବୁ ପହଞ୍ଚିଗଲେ ଏବେ ଆମର।
ଦେଖିପାରୁଥିବେ, ଗୋଟେ କୂଳରୁ ଆଉ ଗୋଟେ କୂଳକୁ ଏବେ ସମସ୍ତେ ପହଞ୍ଚିଗଲେ। ଆମେ ଦୋଲିବୁନୁ, ଆମେ ପୁଣି ରିଟର୍ନ ଯିବୁ ଆହୁରି। ଫାଇନାଲ୍ ଭାଇ, ଲୋକମାନେ ସବୁ ଓହ୍ଲି ପଡ଼ିଲେ ଆମର ଏପଟେ। ଏପଟେ ସବୁ ଲୋକ ଆସିଲେ କ'ଣ ଗାଡ଼ି ଚାଲିବ ନା କ'ଣ? ଆମେ ଟିକେ ୱେଟ୍ କରିବୁ ଏଇଟା ଆଉ ଲୋକ ଆସିଲା ପର୍ଯ୍ୟନ୍ତ ଆଉ।
ଲେଟ୍ ହେଇଯିବ, ଘଣ୍ଟେ ହେଇଯିବ ସେଇଠି।
ଆରେ ଭାଇ, ଆମେ ଅଟକି ଗଲୁ ଆଜି, ଅଟକି ଗଲୁ, ଅଟକି ଗଲୁ।
ଲାଗିଲା ଗାଡ଼ି।
ଫାଇନାଲି ଏଠୁ ଆମେ ଏବେ ଆମର ଟାଇମ୍ ହେଇଗଲା ବାହାରିବାର ଲଞ୍ଚ। ଭାଇ ଏବେ ଏଠୁ ବାହାରିବ। ହଁ, ଝିକେ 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 ଝିକେ। ହଁ, ମସ୍ତ। ଶୀଘ୍ର ସ୍ପିଡ ଚାଲିବ ନାଇଁ କି?
ହୁଁ।
ଛୋଟ ରସି ଝିକି ହଉଛି ନାଇଁ କି? ମୋଟା ରସି ଝିକି ହବନି।
ମୋଟାଟା
ଟିକେ ଧରିବାକୁ ଟିକେ ଅସୁବିଧା।
ହଁ।
ବିନା ତେଲ, ଖାଲି ଜଷ୍ଟ ଭାଇ ପରିଶ୍ରମ, ବହୁତ ପରିଶ୍ରମ। ହାତ ପୁରା ରାତିରେ ବାହାରେ ବେଶ ବହୁତ ପେନ୍ ହଉଥିବ ନାଇଁ କି?
ହୁଁ।
ରାତିକି ପେନ୍ ହେଲେ ଗୋଟେ ଗୋଟେ ମାଡ଼ ଆଉ ନାଇଁ କି? ହେଇଗଲା, ହେଇଗଲା, ରେଡ଼ି। ବର୍ତ୍ତମାନ ପର୍ଯ୍ୟନ୍ତ ଭାଇ ଆମର କିଛି ମାନେ ଏବେ ବ୍ରିଜ୍ ତ ହେଲା, ନହେଲେ ଆଗରୁ ଏମିତିଆ ଚାଲିଥିଲା ନାଇଁ?
ହୁଁ, ତାପରେ ଏମିତି ଚାଲିଥିଲା।
ଆଗରୁ ଏମିତିଆ ନାଇଁ?
କାଠ ଡଙ୍ଗା।
ହେଁ?
କାଠ।
ହାତ ଡଙ୍ଗା ନାଇଁ? ପ୍ରକୃତରେ ଏ ଟେକ୍ନିକ୍ ତମେ ନିଜେ ଆଇଡ଼ିଆ କରିଛ ନା କ'ଣ ଏଇଟା?
ନିଜେ ସେ ଯୋଉ
ଭଲ, ମାନେ ଟେକ୍ନିକ୍ ଭଲ ଆଇଡ଼ିଆ। ହେ ରସି ଅଛି, ସିଧା ଯିବ, କୁଆଡ଼େ ଘୁଞ୍ଚିବାର ନାହିଁ। ନାଇଁ ରେ। ଲାଇଫ୍ ବୋର୍ଡ଼ ବି ଅଛି, ଯଦି କିଏ ସୁଇସାଇଡ଼ କରିବ ବୋଲେ ଆମେ ତାକୁ କ୍ୟାଚ୍ କରିବୁ ପିନ୍ଧିକି ନାହିଁ। ଭଲ ସେ ଲାଇଫ୍ ବୋର୍ଡ଼ ରଖିଛ ରେ, ସେଫ୍ଟି କାମ ଦଉ ନ ଦଉ ଅଛି ତ।
ଅଛି, କାମ ଦଉ।
ଭଲ ଅଛି ନା? ଫାଇନାଲ୍ ଲଞ୍ଚରେ ଆମେ କୂଳରେ ପହଞ୍ଚିଗଲୁ, କୂଳରେ ପହଞ୍ଚିଗଲୁ। ଫାଇନାଲ୍ ଭାଇ, ଏବେ ଲଞ୍ଚରେ ବସିନା ଆମେ ଆସିଲୁ। ଏକ୍ସପିରିଏନ୍ସ ଭାଇ ଅଲଗା ନିଆରା, ମଜା ଲାଗିଗଲା ପୁରା। ମାନେ ଆମ ଧର ଆମେ ଫ୍ଲାଇଟ୍ରେ ଭଳିଆ ଲାଗିଲା, ମାନେ କେଉଁଠି ହାମ୍ସ ନାହିଁ, କିଛି ନାହିଁ, ମସ୍ତ ସାଉଣ୍ଡ ବି ନାହିଁ, କାହିଁକିନା ମଟର ଲାଗିନି, ସାଉଣ୍ଡ ନାହିଁ। ଯେତେ ରସି ଝିକିବ ସେତେ ଶହେ ଶହେ ଉଡ଼ିବ, ଖାଲି ହାତରେ ବଳ ଲଗେଇବାର ଅଛି। ଓ ବଡ଼ ମଜା ଲାଗିଗଲା। ଦୁର୍ଯ୍ୟ ପ୍ରକୃତ ଆମେ ଫ୍ରିରେ ଆମକୁ ଦୁଇ ତିନି ଥର ନେବ ତ। ରହୁଛି ଭାଇ, ଜୟ ଜଗନ୍ନାଥ। ଆଜିର ଏକ୍ସପିରିଏନ୍ସ ଭାଇ ବହୁତ ପୁରା ମଜା ଲାଗିଗଲା। ଆଉ ଏମିତି ଆଜି ଭିଡ଼ିଓଟି କେବଳ ଦୁର୍ଯ୍ୟ ଯୋଗୁଁ ଆଉ ଆମର ମିସ୍ତ୍ରୀ ଯୋଗୁଁ ହେଲା, ନହେଲେ ଭାଇ ଭିଡ଼ିଓ ହେଇନଥାନ୍ତା। ବଢ଼ିଆ ଭିଡ଼ିଓ ହେଲା ଆଜିର, ନିହାତି ଦେଖନ୍ତୁ, ଆପଣଙ୍କୁ ମଜା ଲାଗିଯିବ। ରହୁଛି, ଜୟ ଜଗନ୍ନାଥ।